ମୋହର କି ତପ? ଖୋଲିଲେ ମୋର ତୃତୀୟ ନୟନ, ଖାଲି ଅଗ୍ନି ବର୍ଷିବ ଅଗ୍ନି।
ଭୋଳାନାଥ!
ଆଉ ସେ ଅଗ୍ନିରେ ଜଳି ପଡ଼ି ଧ୍ୱଂସ ହେଇଯିବ ତୁମ୍ଭର ଏ ବୈକୁଣ୍ଠ ଭୁବନ।
ଭୋଳାନାଥ, ମତେ ସାମାନ୍ୟ କରିଛ ମାନେ ମୁଁ ତୁମକୁ କେବେ ନ କରିବି କ୍ଷମା।
ହେ ଲକ୍ଷ୍ମୀ, ତେବେ ଉଠ ଅସ୍ତ୍ର। ଏ ସଂସାର ଦେଖୁ ଭକ୍ତ ପାଇଁ ଭଗବାନଙ୍କର ହୃଦୟରେ ଅଛି କେତେ ପ୍ରୀତି।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
ଇଏ ହୁଅ ଭୋଳାନାଥ ଶିବ। ଆଉ ପାଦେ ଆଗକୁ ଆଗେଇବାକୁ ଚେଷ୍ଟା କଲେ ଏ ବିଷ୍ଣୁ ଭକ୍ତ ସୁଦର୍ଶନ ତୁମକୁ କେବେ ନ କରିବ କ୍ଷମା।
ଏ ସୁଦର୍ଶନ,
ଏହି ଅସ୍ତ୍ରେ ଛେଦି ଦେବି ତୁମ ବେଣୀ ପାଦ।
ସୁଦର୍ଶନ,
ନିଷ୍ପାଦ ଫେରିବ ତୁମେ କୈଳାସଗିରି।
ସୁଦର୍ଶନ, ସାମାନ୍ୟ ଗୋଟିଏ ଚରଣ କିଙ୍କର ହୋଇ ଶଙ୍କର ବିରୁଦ୍ଧେ ଉଠାଉଛ ଅସ୍ତ୍ର। ଜଣାଗଲା ଫାଟିଲା ତୋ କପାଳ। ମାତା ତୋର ପୁତ୍ର ସଙ୍ଗେ ନେତ୍ରରୁ ଝରାଇବେ ଅଶ୍ରୁ ବୈତରଣୀ। ମରିବୁ, ମରିବୁ ପାପୀ ଏ ମହାକାଳ ହସ୍ତେ। ସକଳ ଦେବତା ଯଦି ହୁଅନ୍ତି ଏକତ୍ର, ବୃଥା ହେବ ପ୍ରୟାସ ତାଙ୍କର।
ପ୍ରାଣ ଘେନି ପଳା ପଞ୍ଚ ନ ହେ, ନହିଲେ ଅସ୍ତ୍ରେ ହେବନି। ପ୍ରାଣ ଘେନି ପଳା ପଞ୍ଚ ନ ହେ, ନହିଲେ ଅସ୍ତ୍ରେ ହେବନି। ଦଣ୍ଡିବି ଅର୍ଗଳି ଛାଡ଼ିବ ଭୋପାଳି, ଦଣ୍ଡିବି ଅର୍ଗଳି ଛାଡ଼ିବ ଭୋପାଳି, ସ୍ତମ୍ଭ କରିଯିବି ଚିହ୍ନ। ବିନା ନିମନ୍ତେ ବୈକୁଣ୍ଠପୁର ଆସି ବୃଥା ଲଢ଼ିଲ। କାଳ ହେଲା ସୁଦର୍ଶନ ହେ, ପ୍ରାଣ ଘେନି ପଳା। ଭଣ୍ଡ ଅନାଚାର ଅବିବେକୀ କଥା କହୁଅଛ ମଥା ଟେକି। ଭଣ୍ଡ ଅନାଚାର ଅବିବେକୀ କଥା କହୁଅଛ ମଥା। ଜଟା ଦେବି କାଟି ମୁଣ୍ଡ ହେବ ପିଟି, ଜଟା ଦେବି କାଟି ମୁଣ୍ଡ ହେବ ପିଟି, ସୁମନ ହେଲ ଜ୍ଞାନ ହେ, ପ୍ରାଣ ଘେନି ପଳା ପଞ୍ଚ।
ଏ ଉନ୍ମାଦ ପ୍ରତୀକ ଭଣ୍ଡ ସୁଦର୍ଶନ, କଟାକ୍ଷ କରି ବକ୍ଷକୁ ମୋର ଦେଇଛୁ ତୁ ଅସୀମ ଆଘାତ। ସେଥିପାଇଁ ଏଇ କ୍ଷଣି ଯିବୁ ତୁଟା ଜନ୍ତୁ ପତି ଧାମ। ଯାଅ ତ୍ରିଶୂଳ, ସୁଦର୍ଶନ ବକ୍ଷ ଚିରି ଶୁଆଇ ଦିଅ ଅଭଙ୍ଗା ନିଦରେ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
କିମ୍ପାଇଁ ଯୁଦ୍ଧ ଆଗମ ମୋର ବୈକୁଣ୍ଠ ଭୁବନ?
ନାରାୟଣ, ତୁମେ ଜାଣି ଶୁଣି ଛଳନା କରୁଛ। ଭକ୍ତକୁ ବସାଇଣ ମୁଣ୍ଡେ ବାରମ୍ବାର ଆମ୍ଭକୁ କର ଅପମାନ। କିନ୍ତୁ ଆଉ ନୁହେଁ କେଶବ, ମୋ ଭକ୍ତ ରାଜା ଚନ୍ଦ୍ରକେତୁ ଦଣ୍ଡ ମୁକ୍ତ ନ ହେବା ପର୍ଯ୍ୟନ୍ତ ମୁଁ କାହାରିକୁ ଶାନ୍ତିରେ ରଖାଇଦେବି ନାହିଁ ଏ ତ୍ରିପୁର ମଧ୍ୟରେ।
ତୁମେ ଯଦି ମଙ୍ଗଳ କରିବ, ଭକ୍ତ ପ୍ରତି ଯଦି ହୃଦୟ କନ୍ଦରରେ ସାଇତିଛ ଅସୀମ ଶକତି, ଯେବେ ଚାହଁ ତୁମ୍ଭ ଭକ୍ତର ମଙ୍ଗଳ, ତେବେ ରାଜା ଚନ୍ଦ୍ରକେତୁକୁ କୁହ ତା ପତ୍ନୀ ପାଶେ ମାଗୁ କ୍ଷମା ଭିକ୍ଷା।
ନାରାୟଣ, ତୁମେ କନ୍ଦର୍ପ ଜ୍ୱାଳାକୁ ସହ୍ୟ କରି ନ ପାରି କାମିନୀ ଦହନରେ ପ୍ରପୀଡ଼ିତ ହୋଇ ନାରୀ ପାଇଁ ଅଙ୍ଗେ ତୁମ୍ଭେ ଲେପିଛ 16 ସହସ୍ର ଗୋପକନ୍ୟା ମଧ୍ୟେ ନାଗର ହୋଇଣ ବସ୍ତ୍ର ଚୋରି କଲ ଗୋପ ଯୁବତୀଙ୍କ।
ଭୋଳାନାଥ, ଭୋଳାନାଥ,
ସର୍ବଶେଷ ମାଇକି କଲ ପ୍ରୀତି ଭିକ୍ଷା, ଭୂତ କେଳି ନାମେ ରଚନା କଲ ଏ ତ୍ରିପୁର ମଧ୍ୟରେ।
ଭୋଳାନାଥ,
ଠିକ ସେହିପରି ମୋ ଭକ୍ତ ରାଜା ଚନ୍ଦ୍ରକେତୁ ନାରୀ ନିକଟେ କ୍ଷମା ପ୍ରାର୍ଥନା ମାଗି କରି ତାର ଦୁର୍ବଳତା ରଚନା କରିପାରିବ ନାହିଁ।
ଭୋଳାନାଥ!
ସୁଦର୍ଶନ,
ସମ୍ବରଣ କରନ୍ତୁ ଭୋଳାନାଥ। ସୁଦର୍ଶନ, ତୁମେ କଣ ଜାଣନି ଅତିଥିଙ୍କୁ ଅସମ୍ମାନ କଲେ ଯୁଗେ ଯୁଗେ ଲାଗିଥାଏ ଦୋଷ?
ଠାକୁରେ, ଠାକୁରେ,
ହଁ ସୁଦର୍ଶନ, ଗୁରୁ ଗୁରୁଜନ ମଧ୍ୟ କଥା କହିବା ମହା ଅପରାଧ।
ଠାକୁରେ,
ତା ଛଡ଼ା ସଂସାରରେ ଯେଉଁ ଘରେ ଭାଇ ଭାଇ ମଧ୍ୟରେ, ପତି ପତ୍ନୀ ମଧ୍ୟରେ କିଛି କଳହ ନଥାଏ, ସେ ଘର ନର୍କ ଠାରୁ ନଗଣ୍ୟ।
ଠାକୁରେ,
ତେଣୁ ତୁମେ ଯାଅ, ନିଜ କାର୍ଯ୍ୟେ ହୁଅ ଆଗଭର।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ। ଆପଣଙ୍କ ବାକ୍ୟ ମାନି ଚାଲି ଯାଉଛି କକ୍ଷକୁ। ଭୋଳାନାଥ, ଆଉ ଯଦି କେବେ ଆସି ବୈକୁଣ୍ଠ ଭୁବନେ ବଜାଇବ ନିନ୍ଦାର ଡିଣ୍ଡିମ, ସେଇଦିନ ଏ ବିଷ୍ଣୁ ଭକ୍ତ ସୁଦର୍ଶନ ତୁମକୁ କେବେ ନ କରିବ କ୍ଷମା।
ସୁଦର୍ଶନ, ସୁଦର୍ଶନ,
ଆସୁଛି, ଆସୁଛି ଭୋଳାନାଥ, ଆସୁଛି।
ଦେଖିପାରୁଛ ନାରାୟଣ, କେବଳ ତୁମରି ପାଇଁ ମୋ ଉପରକୁ ଆଙ୍ଗୁଠି ଉଠାଇବାକୁ ପଛ ଘୁଞ୍ଚା ଦେଲା ନାହିଁ ଭକ୍ତ ସୁଦର୍ଶନ। ଏହା କଣ ତୁମ୍ଭର ଉଚିତ ମନେ ହେଉଛି ନାରାୟଣ?
ଭୋଳାନାଥ, ଘରର ମେରୁଖୁଣ୍ଟ ଆଉ ପୁଷ୍କରିଣୀର ମଣିସ୍ତମ୍ଭ ହୋଇ ପବନରେ ଭାସି ଆସୁଥିବା ଲହରୀର ଧକ୍କା ସହ୍ୟ କରିବା ଯେପରି ସେମାନଙ୍କର ଧର୍ମ, ଠିକ ସେହିପରି ଭୋଳାନାଥ, ଏପରି ଛୋଟ ଛୋଟ କଥାକୁ ଆମକୁ ମଥାପାତି ସହ୍ୟ କରିବାକୁ ପଡ଼ିବ।
ନାରାୟଣ, ତାମାନେ ତୁମେ କହୁଛ ମୁଁ ସବୁ ଜାଣି ଶୁଣି ମଥାପାତି ସହ୍ୟ କରିବି ଭକ୍ତର ଆନନ୍ଦ? ନାଇଁ, ତୁମେ କପଟିଆ, ତୁମେ ଲମ୍ପଟିଆ। ଛଳନାର ଇନ୍ଦ୍ରଜାଲରେ ପକାଇ ପ୍ରାଣୀକୁ ଦହଗଞ୍ଜ କରିବା ତୁମର ପ୍ରଥମ ଲକ୍ଷ୍ୟ।
ଭୋଳାନାଥ,
ନାରାୟଣ,
ବାରମ୍ବାର କଟୁ କଥା କହି
ତୁମର ମୁଁ କୌଣସି କଥା ଶୁଣିବାକୁ ଚାହେଁ ନା। ଆବଶ୍ୟକ ହେଲେ ଭକ୍ତ ପାଇଁ ତୁମ୍ଭ ଉପରକୁ ଶୂଳାଘାତ କରିବାକୁ ପଛ ଘୁଞ୍ଚା।
ଭୋଳାନାଥ, ବାରମ୍ବାର କଟୁ କଥା କହିବି ତୁମେ ଅନ୍ୟାୟର ପାହାଚ ଚଢି ଚାଲିଛ। ଭକ୍ତ ବେଦନାରେ ଅନ୍ଧ ହୋଇ ଭୁଲି ଯାଉଛ ଭାଇ ଭାଇର ମଧୁର ସମ୍ପର୍କ।
ନାରାୟଣ,
ତୁମେ ଯଦି ଭକ୍ତ ପାଇଁ ମୋ ଉପରକୁ ଅସ୍ତ୍ର ପ୍ରୟୋଗ କରିବାକୁ ଚାହୁଁଥାଅ, ତେବେ ମୁଁ ମଧ୍ୟ ମୋ ଭକ୍ତ ପାଇଁ ତୁମ ଉପରକୁ ଚକ୍ର ପ୍ରୟୋଗ କରିପାରେ।
ନାରାୟଣ,
ଚକ୍ର ଛେଦି ମସ୍ତକ ତୁମ୍ଭର ଫିଙ୍ଗି ଦେବି ଅଥଳ ସାଗରେ।
ନାରାୟଣ,
ଗର୍ଜନ ତେଜ ଶଙ୍କର, ଶୂନ୍ୟ ହେବ ତୁମ୍ଭ ଅହଙ୍କାର। ବୃଥା ଗର୍ଜନ ତେଜ ଶଙ୍କର, ବୃଥା ଗର୍ଜନ ତେଜ ଶଙ୍କର, ଶୂନ୍ୟ ହେବ ତୁମ୍ଭ ଅହଙ୍କାର। ବୃଥା ଗର୍ଜନ ତେଜ ଶଙ୍କର।
ଯାଉ ଶକ୍ତିର ପରୀକ୍ଷା। ଏ ସମଗ୍ର ସୃଷ୍ଟି ପରିଦର୍ଶନ କରୁ ପିନାକ ଆଉ ସୁଦର୍ଶନ କରୁ।
ମୁଁ ପ୍ରସ୍ତୁତ।
ବେଶ, ହେଇଯାଉ
ଶକ୍ତିର ପରୀକ୍ଷା।
କୁହନ୍ତୁ ପ୍ରଭୁ, ଆପଣ ଏ କଣ କରୁଛନ୍ତି ଭୋଳାନାଥ? ଆପଣ ଏ କଣ କରୁଛନ୍ତି ପ୍ରଭୁ? ଆପଣ ଏ କଣ କରୁଛନ୍ତି ଭୋଳାନାଥ?
ବସି ଅତିଥି ହୋଇ ଆସିଥିଲି ବୈକୁଣ୍ଠ ଭୁବନେ, ସମ୍ମାନ ପରିବର୍ତ୍ତେ ସ୍ୱାର୍ଥେ ମଜି ଦେବ ନାରାୟଣ ଆମ୍ଭକୁ କଠୋର ଅପମାନ।
ପ୍ରଭୁ, କିନ୍ତୁ କାହିଁକି?
କାହିଁକି ନା ଆମ୍ଭ ଦେବତା ମାନଙ୍କ ଅପେକ୍ଷା ତାଙ୍କ ପାଇଁ ତାଙ୍କ ଭକ୍ତ ହିଁ ବଡ଼। ଅପେକ୍ଷା କର ନାରାୟଣ, ଉଦ୍ଧତ ଭକ୍ତକୁ ମୁଣ୍ଡରେ ମୁଣ୍ଡେଇବାର ପରିଣାମ ବହୁତ ଜଟିଳ ହୋଇପଡ଼ିବ। ଆଉ ସେହି ଦିନ ତୁମ୍ଭ ପିଠିରେ ପଡ଼ିବାକୁ କେହି ନଥିବେ। ମୁଁ ଆସୁଛି ନାରାୟଣ। ସର୍ବପରେ ମନେ ରଖିଥିବ, ମୁଁ ହେଉଛି ଦେବଙ୍କ ଦେବ ମହାଦେବ ଶିବ।
ଯାଅ ଭୋଳାନାଥ ଶିବ, ମୁଁ ମଧ୍ୟ ବୈକୁଣ୍ଠ ବିହାରୀ ନାରାୟଣ। ଚାହିଁଲେ ଦେଶୀ ସୁଦର୍ଶନ ବିଦୀର୍ଣ୍ଣ କରିବି ତୁମ୍ଭ କୈଳାସ ଧାମ। ବଳିକୁ ଚାପିଲା ପରି ଚାପିବି ପାତାଳେ, କାରଣ ମୁଁ ହେଉଛି ସୁଦର୍ଶନ ଧରି ଦେବ ନାରାୟଣ।
ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଏମାନେ ମୋ ନାମରେ ପ୍ରକଟ କରନ୍ତି ଏ ମୁଁ କୁଆଡ଼େ କଳିଆ ନାରାୟଣ। ହେଲେ ସେ ଜାଣିନାହାନ୍ତି ରାଜା ଚନ୍ଦ୍ରକେତୁ ଆଉ ରାଣୀ କାଦମ୍ବିନୀ ଏ ପତ୍ନୀ ଦୁଇଙ୍କ ସୁଖ ସଂସାର ମଧ୍ୟରେ ପ୍ରାଚୀର ହୋଇ ଛିଡ଼ା ହୋଇଛନ୍ତି ହରି ଆଉ ହର। ହଁ, ହରି ଆଉ ହର। ଏହାର ସମାଧାନ ତ ନିଶ୍ଚୟ ହୋଇବ। ହେଲେ ସେ ପର୍ଯ୍ୟନ୍ତ ମୁଁ କରିବି ଅପେକ୍ଷା, କାରଣ ଅପେକ୍ଷାର ଫଳ ବହୁତ ମିଠା। ହଁ, ଅପେକ୍ଷାର ଫଳ ବହୁତ ମିଠା। ବିନ୍ଦୁ ପ୍ରାଣ ପକ୍ଷୀ ଉଡ଼ିଯିବ, ମାଟି ଦେହ ମାଟିରେ ମିଶିବ, ତୋର ଗର୍ବ ଦମ୍ଭ ବାହୁ ବଳ ମାଟିରେ ମିଳେଇ ଯିବ। ତୋର ଗର୍ବ ଦମ୍ଭ ବାହୁ ବଳ ମାଟିରେ ମିଳେଇ ଯିବ।
କିଏ ଦେଇପାରିବ ମୋ ମନର ମାନସୀର ଠିକଣା? କେହି ଦେଇପାରିବେ ନାହିଁ ମୋ ମନର ମାନସୀର ଠିକଣା। ଜଳ ବିନା ମୀନ ଯେପରି ହୁଅଇ ଅସ୍ଥିର, ବୃକ୍ଷଲତା ବିନା ପର୍ବତ ଯେପରି ହୁଅଇ ଅଥୟ, ଠିକ ସେହିପରି, ଠିକ ସେହିପରି ଏ ମାନବ ସମାଜ ଆଜି ହେଉଛି ଅଥୟ। ନା, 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 ନା। ଏଇ ତ, ଏଇ ସେଇ ପର୍ବତ କନ୍ଦର। ଏଇ ପର୍ବତ କନ୍ଦରରେ କୋଇଲି ବାଳକର କାକ ପିକର କଣ୍ଠସ୍ୱର। ନା, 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 ନା। ଏ ଜାଗା ହେଉଛି ମୋ ମନର ମାନସୀ ଲୁଚି ରହିଥିବା ସ୍ଥାନ। ମୁଁ ଖୋଜିବି ଏଇ ସ୍ଥାନରେ ମୋ ମନର ମାନସୀକୁ, ମୁଁ ଖୋଜିବି। ହଁ।
ଏ ତୁ ପାଷାଣ୍ଡ, ନିଷ୍ଠା ତପ ମୋର କରୁଅଛୁ, ଜାଣୁ ଜାଣୁ ଅନଳ ସଙ୍ଗେ ଖେଳି ଉନ୍ମାଦ ହୋଇ। ଏ ତୁ ମୂର୍ଖ ନରାଧମ।
ଏ ବାବାଜୀ, ଆରେ ତୁ ଦେଇପାରିବୁ, ତୁ ଦେଇପାରିବୁ ମୋ ମନର ମାନସୀର ଠିକଣା?
ଆଶ୍ଚର୍ଯ୍ୟ, ଏଟା ପାଗଳଟା ନା?
କଣ କହିଲୁ? ମୁଁ ପାଗଳ? ଆରେ ମୁଁ ପାଗଳ ନୁହେଁ, ଏଠି ସମସ୍ତେ ହେଉଛନ୍ତି ଗୋଟାଏ ଗୋଟାଏ ବଦ୍ଧ ପାଗଳ। ଏଠି ସମସ୍ତେ ଗୋଟାଏ ଗୋଟାଏ ବଦ୍ଧ ପାଗଳ। ଏ ବାବାଜୀ, ତୁ ଦେଇପାରିବୁ, ତୁ ଦେଇପାରିବୁ ମୋ ମନର ମାନସୀର ଠିକଣା? ଦେ, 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 ମୋ ମନର ମାନସୀର ଠିକଣା ଦେ।
ଏ ମୂର୍ଖ ନରାଧମ, ଓଲଟା ପ୍ରଶ୍ନ କରି ଅଙ୍ଗ ମୋର ରଙ୍ଗ ବର୍ଣ୍ଣ କରିବାକୁ ବାଧ୍ୟ କରୁ।
ଆରେ ନା, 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 ନା।
ତା ନହେଲେ କୋପା ନଳେ ଜାଳି ଦେବି ତୋର ସର୍ବାଙ୍ଗ ଶରୀର।
ଏ ବାବାଜୀ, ତୁ ଜାଳିପାରିବୁ, ଜାଳିପାରିବୁ? ଏଇ ମଶାଣିର ଦରପୋଡ଼ା ଖଟିଆ କାଠକୁ ତୁ ଜାଳିପାରିବୁ? ପାରିବୁନି, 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 ତୁ ପାରିବୁନି।
ଏ ମୂର୍ଖ, ଏ ମୂର୍ଖ ନରାଧମ ପଶୁ, ଆରେ କିଏ ତୁ ପାମର ଏ ଦୁରାଚାର ପାଗଳଙ୍କ ପରି କହୁ। କିଏ ତୁ ପାମର ଏ ଦୁରାଚାର ପାଗଳଙ୍କ ପରି କଲୁ ଜାଣି ଶୁଣି, ମୋର ତପ ଭଗ୍ନ କଲୁ ଜାଣି ଶୁଣି। କରିଣ କଟାକ୍ଷ ବିରାଜିଲୁ ଭକ୍ଷ, ରକ୍ଷା ନ କରିବେ କେହି ଆଜି, ତୋତେ ରକ୍ଷା ନ କରିବେ। ଦେବୀ ଅଭିଶାପ ଭୋଗିବୁ ସନ୍ତାପ, ବିକଳାଙ୍ଗେ ହେବୁ ଦେହ ବନ୍ଦୀ, ଦେବୀ କଳାଙ୍ଗେ ହେବୁ ଦେହ ବନ୍ଦୀ। ଘୋରବନେ ଆସି ହୋଇଛୁ ଦୁଃସାହସୀ, ନ ଚିହ୍ନିଲୁ ତ୍ରିକାଳ ମହର୍ଷି, ନ ଚିହ୍ନିଲୁ ତ୍ରିକାଳ ମହର୍ଷି। ଘୋରବନେ ଆସି ହୋଇଛୁ ଦୁଃସାହସୀ, ନ ଚିହ୍ନିଲୁ ତ୍ରିକାଳ ମହର୍ଷି, ନ ଚିହ୍ନିଲୁ ତ୍ରିକାଳ ମହର୍ଷି। ଏ କହି ଭଣ୍ଡ କଥା ଚିଡ଼ାଉଛୁ ମଥା, ସୁମନେ ହେଲୁ ନିର୍ମମ ଦୋଷୀ, ସୁମନେ ହେଲୁ ନିର୍ମମ ଦୋଷୀ।
ଏ ବାବାଜୀ, ତୁ ଯଦି ମୋ ମନର ମାନସୀର ଠିକଣା ନ ଦେବୁ, ଆଜି ମୁଁ ତତେ ମାରୁ ମାରୁ ଜୀବନରେ ମାରିଦେବି। ଏ ମୋ ମନର ମାନସୀର ଠିକଣା ଦେ, ତା ନହେଲେ ମୁଁ ତତେ ଆଜି ମାରି ମାରି ବେହୋସ।
ଅଭିଶାପ, ଅଭିଶାପ ଦେଇ ଜାଳିଦେବି ତୋର ସର୍ବାଙ୍ଗ ଶରୀର। ମଧୁ ନାଶ ଯିବ ରଜାର ବଂଶ। ଦେଖିବି, ଦେଖିବି କିଏ ତତେ କରିବ ବିଧି। ଭୋଗ କର, ଭୋଗ କର ତୁମର ଏ କଳା କର୍ମର। ଏଇ ମୁହୂର୍ତ୍ତରେ ତୁମେ ହୋଇଯାଅ କୁଷ୍ଠ ବ୍ୟାଧି।
ମୋର ସର୍ବାଙ୍ଗ ଶରୀର ଆଜି ଅସ୍ଥିର ହୋଇଯାଉଛି। ଆଜି ମୋ ଅଙ୍ଗ ଅବୟବରେ ବ୍ୟାଧି, କୁଷ୍ଠ ବ୍ୟାଧିର ଯନ୍ତ୍ରଣା। ହେ ମୁନି ପୁଙ୍ଗବ, କ୍ଷମା କରିଦିଅ ମୋତେ ମୁନି ପୁଙ୍ଗବ। ଏହି କୁଷ୍ଠ ବ୍ୟାଧିରୁ ମୋତେ ମୁକ୍ତ କରି।
କ୍ଷମା ପୁଣି ତୋ ପରି ଉନ୍ମାଦ ମଣିଷ, ତୁମ ପରି ଲମ୍ପଟ ମାନଙ୍କର ଅଧିକାର ନାହିଁ ଏ ନିଖିଳ ବ୍ରହ୍ମାଣ୍ଡ। ଶାନ୍ତିରେ ବଞ୍ଚି ରହିବା ଆବଶ୍ୟକ ନୁହେଁ। ଅଙ୍ଗରୁ ଝରାଇ।
ଅଭିଶାପକୁ ଆନ କରିବାର ଶକ୍ତି କାହାର ନାହିଁ। ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ହର ଆସିଲେ ମଧ୍ୟ ହେବେ ପରାଜୟ। କାରଣ ମୁଁ ହେଉଛି ମହାମୁନି ପୁଙ୍ଗବ ଦୁର୍ବାସ। ଆସୁଛି, ଆସୁଛି, ମନେ ଥାଏ ଯେପରି।
ମୁନି ପୁଙ୍ଗବ, ନ ଜାଣି ନ ବୁଝି କହିଅଛି ତୁମକୁ ଭର୍ତ୍ସନା। ଏ ମୁନି ଶ୍ରେଷ୍ଠ, ଏ କୁଷ୍ଠ ଗଳିତ ଶରୀରକୁ ନେଇ ମୁଁ ବଞ୍ଚିବି କେମିତି ମୁନି ଶ୍ରେଷ୍ଠ? ଏ କୁଷ୍ଠ ଗଳିତ ବ୍ୟାଧିରୁ ତୁମେ ମତେ ମୁକ୍ତି ଦିଅ ମୁନି ଶ୍ରେଷ୍ଠ, ତୁମେ ମତେ ମୁକ୍ତି ଦିଅ। ନାଇଁ, ମୁଁ ଯିବି ମୋ ପ୍ରଭୁ, ମୋ ପ୍ରଭୁ ଆଶୁତୋଷଙ୍କ ନିକଟକୁ ମୁଁ ଯିବି। ନିଶ୍ଚିତ ଭାବରେ ସେ ମୋତେ ବ୍ୟାଧି ମୁକ୍ତ କରିବେ। ହେ ପ୍ରଭୁ କପିଳାସ ଭୋଗୀ ଚନ୍ଦ୍ରଶେଖର, ଏ ଦାରୁଣ ଯନ୍ତ୍ରଣାରୁ ମୋତେ ମୁକ୍ତି ଦିଅ ପ୍ରଭୁ, ଏହି ଦାରୁଣ ଯନ୍ତ୍ରଣାରୁ ମୋତେ ମୁକ୍ତି।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
କିଏ ନିରୀହ ମାନବ କିମ୍ବା ଅଙ୍ଗେ ବହୁଛ କୁଷ୍ଠ ବ୍ୟାଧି ଯନ୍ତ୍ରଣା? ମୋର ଶରୀରକୁ ଦେଖି ମତେ ବିଦ୍ରୂପ କରୁଛୁ? ମତେ ତୁମର ଦୁଷ୍ଟ ପ୍ରାତି ଶରୀରକୁ ବିଦ୍ରୁତ କରିଛୁ ମାନେ ଆଜି ଆଜି ମୁଥ ମାରି ମୁଁ ତୋ ମୁଖ ଭାଙ୍ଗି
ପାରିବନି, ପାରିବନି ବନ୍ଧୁ। ମୋ ମୁଖକୁ ମୁଥ ମାରିବାକୁ ପ୍ରୟାସ କଲେ ବରଂ ଯନ୍ତ୍ରଣା ଲଭିବ।
ତାମାନେ ମୋ ଶରୀରଟା କଣ ପାଷାଣରେ ଗଢା ହେଇଛି?
ହଁ, ପଥର। ଦୃଢ଼ ଶରୀର ନେଇ ଜନ୍ମ ହୋଇଥାଏ ମଣିଷ, କିନ୍ତୁ ପରିସ୍ଥିତିର ଚକ୍ରବ୍ୟୁହରେ ପଡ଼ି ସେ ଯେମିତି ସ୍ଥାଣୁ ପାଲଟି ଯାଏ, ଠିକ ସେହିପରି ମୁଁ ବ୍ୟାଧର ସୁତରୁ ପାଲଟି ଯାଇଛି ବେଲାଳ ସେନ।
ବେଲାଳ ସେନ?
ହଁ, ବେଲାଳ ସେନ। ମହାଭାରତର ସେଇ ବେଲାଳ ସେନ ଶତ୍ରୁକୁ ନିହତ କରିବା ପାଇଁ ପ୍ରତିଜ୍ଞା କଲାବେଳେ ଯେପରି ତାର ମଥା କାଟି ଟାଙ୍ଗି ଦିଆଯାଇଥିଲା ମଣିସ୍ତୂପ ମଧ୍ୟ, ଠିକ ସେହିପରି ବ୍ୟାଧର ସୁତରୁ ପାଲଟି ଯାଇଛି ବେଲାଳ ସେନ।
ବେଲାଳ ସେନ? ତାହେଲେ ତୁମର ଶତ୍ରୁ କିଏ?
ସେଇ କ୍ରୋଧୀ ଋଷି ଦୁର୍ବାସା।
ଦୁର୍ବାସା?
ହଁ ବନ୍ଧୁ, ଦୁର୍ବାସା ହଉଛି ମୋର ପରମ ଚିର ଶତ୍ରୁ। କେବଳ ତାରି ପାଇଁ ଅର୍ଦ୍ଧପାଷାଣ ଶରୀରକୁ ଧରି ବୁଲୁ ବୁଲି ବୁଲୁଛି ଏଇ ବନସ୍ତ ମଧ୍ୟରେ। ଦିନ ଆସିବ ବନ୍ଧୁ, ମୋ ମା ପାର୍ବତୀ ମଧ୍ୟ ଏଇ ବୁଦ୍ଧି ଭାଗ୍ୟରେ ମତେ ମୁକ୍ତ କରିବେ। ବନ୍ଧୁ, ତୁମେ ଏବେ ଯିବ କେଉଁଆଡ଼େ?
ମାନେ ତୁମେ ମାତା ପାର୍ବତୀଙ୍କ ଭକ୍ତ?
ହଁ ବନ୍ଧୁ, ମୁଁ ମାତା ପାର୍ବତୀଙ୍କ ଭକ୍ତ। ମୋ ମା ମୋ ପାଇଁ ସର୍ବସ୍ୱ। ବନ୍ଧୁ, ତୁମେ ଯିବ କେଉଁଆଡ଼େ?
ଯିବି। ତୃଷାରେ ମୋର କଣ୍ଠ ରୁଦ୍ଧ ହୋଇଯାଉଛି। ହେ ବନ୍ଧୁ, ଦେଇପାରିବ, ଦେଇପାରିବ ମୋତେ ଝରଣାର ସନ୍ଧାନ?
ନିଶ୍ଚୟ, ନିଶ୍ଚୟ ଦେବି ମୁଇଁ ଝରଣାର ସନ୍ଧାନ।
ତେବେ ଦିଅ, ଦିଅ ବନ୍ଧୁ, ମତେ ତୁମେ ଝରଣାର ସନ୍ଧାନ ଦିଅ।
ବନ୍ଧୁ।
ହଁ ବନ୍ଧୁ।
ଏଇ ଯେଉଁ ବାମ ପାର୍ଶ୍ୱରେ ରାସ୍ତାଟି ଦେଖାଯାଉଛି ବନ୍ଧୁ, ତୁମେ ସେଇ ବାଟ ଦେଇ ଚାଲିଯାଅ ବନ୍ଧୁ। ଅଳ୍ପ ଦୂରେ ପଡ଼ିବ ଝରଣା। ମନ ଭରି ପାଣି ପିଇ ଆତ୍ମସନ୍ତୋଷ କର ବନ୍ଧୁ।
ମୁଁ ତାହେଲେ ଆସୁଛି ବନ୍ଧୁ।
ହଁ ବନ୍ଧୁ।
ଦେଖା ହେବା ପରେ।
ନିଶ୍ଚୟ ବନ୍ଧୁ।
କେବେ କେଉଁଠାରେ ପୁଣି ହୋଇବା ସାକ୍ଷାତ।
ବନ୍ଧୁ।
ମୁଁ ଆସୁଛି।
ହଁ ବନ୍ଧୁ।
ଝରଣାର ସନ୍ଧାନ ଦେଇଥିବାରୁ ଆଜି ମୁଁ ତୁମକୁ ସାଧୁବାଦ ଜଣାଉଛି ବନ୍ଧୁ। ମୁଁ ଆସୁଛି।
ହଁ ବନ୍ଧୁ।
ଆସୁଛି ମୁଁ।
ସର୍ପକୁ ଏ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ତୋର ସର୍ପ ପ୍ରଥମେ ମନେ ରଖିବା ଦରକାର। ତୁ କାହା ସାଙ୍ଗରେ ବନ୍ଧୁ ବାନ୍ଧିଛୁ ରାଜା ଚନ୍ଦ୍ରକେତୁ। ବଳେ ବଳେ କୌଶଳେ ତତେ ମୁଁ ବଧ କରି ତୋ ପତ୍ନୀ କାଦମ୍ବିନୀକୁ କରିବି ମୋର ଅଙ୍ଗ ସାଇ। କାରଣ ମୁଁ ହଉଛି ଏ ଜଙ୍ଗଲର ରାଜା, ନାମ ମୋ ବ୍ୟାଘ୍ରସୁତ କାମାକ୍ଷା।
ପ୍ରେମ।
ନାହିଁ। ମୁଁ ଯାଉଛି ମୁରୁଜ ଫୁଲରେ ଆସ୍ଥାନ ସଜେଇ ଦେବି, ନିଶ୍ଚୟ ସଜେଇ ଦେବି।
ବନ୍ଦ କର ତୋର ଏଇ ପୂଜା ଆରାଧନା।
ମା, ଆପଣ ଆସିଛନ୍ତି, ଆସିଛନ୍ତି ଆପଣ। ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ମା, ପ୍ରଣାମ ଗ୍ରହଣ କରନ୍ତୁ।
ଥାଉ, ଅତି ଭକ୍ତି ଖଡ଼ଙ୍ଗ ପ୍ରକୃତି। ପ୍ରଥମେ କୁହ, କାହିଁ ଘରେ ସେ ଭଣ୍ଡ ଋଷି ଦୁର୍ବାସା?
ନାଇଁ ମା, ନାଇଁ, ମୋ ବାପା ଭଣ୍ଡ ନୁହନ୍ତି, ସେ ମଣିଷ ନୁହନ୍ତି, ସେ ହେଉଛନ୍ତି ଦେବତା।
ଏ କାଦମ୍ବିନୀ, ରଖ ତୋର ସେଇ ଗୁରୁ ଭକ୍ତି, ଖୁଲାସା କରିବା ଆବଶ୍ୟକ ନାହିଁ। ପ୍ରଥମେ ସମ୍ବାଦ ଦିଅ ତାହାର, ନଚେତ ଭୋଗିବାକୁ ହେବ ଘୋର କୋଷାଘାତ ଲାଞ୍ଛନା। ମା ମା କହି ମଥା ଚୁଦହି କରି ନାରାୟଣୀ ପୂଜା। ମା ମା କହି ମଥା ଚୁଦହି କରି ନାରାୟଣୀ ପୂଜା। ସେବି ଚକ୍ରପାଣି ହେଲୁ କଳଙ୍କିନୀ, ଭୋଗିବୁ କଠୋର ସଜା। ମଜା ଛାଡ଼ିବ ତୋର, କରିବ ଦୁର୍ବାସା ପାମର। ଭକତକୁ ଦେଇ ଅସହ୍ୟ ଯନ୍ତ୍ରଣା କରିଛି ଘୋର ଅନ୍ୟାୟ। ଭକତକୁ ଦେଇ ଅସହ୍ୟ ଯନ୍ତ୍ରଣା କରିଛି ଘୋର ଅନ୍ୟାୟ। ସୁରମୁନି ନିଶ୍ଚୟ ପ୍ରାଣ ହରାଇବ, ଭାଙ୍ଗିବି ତାକୁ ଟକାୟ। ହସ୍ତେ ଧରି ଖପର ରକ୍ତ ସେବନ କରିବି ତାର। ହସ୍ତେ ଧରି ମୁଁ କାଳୀ କରାଳି ନର ମୁଣ୍ଡମାଳି ହୈମବନ୍ତୀ ରୁଦ୍ରାୟଣୀ। ମୁଁ କାଳୀ କରାଳି ନର ମୁଣ୍ଡମାଳି ହୈମବନ୍ତୀ ରୁଦ୍ରାୟଣୀ। ବାରୁଦ ଗଗନରେ ଅଗ୍ନି ସଂଯୋଗିଲା ନିଘଣ୍ଟ ଭଣ୍ଡଟା ଜାଣି ମୁଣ୍ଡ କାଟିବି ତାର, ଦିନ ସୁମନେ ନାହିଁ ନିସ୍ତାର, ମୁଣ୍ଡ କାଟିବି ତାର।
ବନ୍ଦ କରନ୍ତୁ ମା, ଆପଣ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଋଷି ବାବା ଯାଇଛନ୍ତି ତପସ୍ୟା କରି। କିଛି କହିବା ଆବଶ୍ୟକ ନାହିଁ ଆପଣଙ୍କର, କିଛି ବି କହିବା ଆବଶ୍ୟକ ନାହିଁ।
ଏ କାଦମ୍ବିନୀ, ଆବଶ୍ୟକ ଅଛି, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ହରିହରଙ୍କ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ। ତୋରି ପାଇଁ ମୋ ଭକ୍ତ ଉପରେ ପଡ଼ିଛି ଅସହ୍ୟ ବିପଦ। ତୁ ହେଉଛୁ ସବୁରି କାରଣ। ତୋତେ ବଦ୍ଧ କରି ଦେବତା ସାମ୍ରାଜ୍ୟ ଶାନ୍ତି ନିଶ୍ଚୟ କରାଇବି ମୁହିଁ। ଏ ପାପିନୀ, ମୋର ଏଇ ଶୂଳ ପ୍ରହାରେ ବସ ଯାଇ ଶାନ୍ତି ବନି।
ତୁମେ ଯାଅ ମା କାଦମ୍ବିନୀ, ଘରକୁ ଯାଅ।
ଏ ଟେରି କମଳା, ଏ ବିନା ନିମନ୍ତ୍ରଣେ ପୁଣି ଏଠାକୁ ଆସିବାକୁ ସାହସ କଲୁ କିପରି?
କମଳା ନୁହଁ ଲୋ, ବରଂ ତୋର କାଳ ଭିକାରୁଣୀ କାଳ।
ଏ ଟେରି ଲକ୍ଷ୍ମୀ, ତୋତେ କୋଉ ଶେଷ ଥର ପାଇଁ କହୁଛି, ଏଠୁ ଚାଲିଯା, ତା ନହେଲେ ସବୁଦିନ ପାଇଁ ତତେ ଶେଷ କରିଦେବି।
ଭକ୍ତ ପ୍ରାଣ ଖାଇ କାଳିଲ କିବା ବୁଝିବୁ ଭକ୍ତ। ଖାଇ ନର ବଳି ଗଳେ ମୁଣ୍ଡ ମାଳି, ଖାଇ ନର ବଳି ଗଳେ ମୁଣ୍ଡ ମାଳି, ଲମ୍ବାଇଛୁ ହାଳି ପାଳିଲ କିବା ବୁଝିବୁ। ବକ୍ଷ ଥିଲୁ ପାଦେ ଦଳି, ସାକ୍ଷୀଛନ୍ତି ଦେବ ଅଂଶୁ। ବକ୍ଷ ଥିଲୁ ପାଦେ ଦଳି, ସାକ୍ଷୀଛନ୍ତି ଦେବ ଅଂଶୁ। ସହିପାରି ତୁ ପତି ଅପମାନ, ନ ସହିପାରି ତୁ ପତି ଅପମାନ, ଦକ୍ଷ ଯଜ୍ଞେ ଯିବୁ ଜାଳିଲ କିବା ବୁଝିବୁ ଭକ୍ତ। ମହାଯୋଗୀ ଭିକାରୁଣୀ ବୃଥା ଭାସୁ କିମ୍ବା ଆଣ୍ଟବାଣୀ। ମହାଯୋଗୀ ଭିକାରୁଣୀ ବୃଥା ଭାସୁ କିମ୍ବା ଆଣ୍ଟ। ମୁଖେ ନାହିଁ ଲଜ୍ଜା ଏରେ ତୁ ନିର୍ଲଜ୍ଜା, ମୁଖେ ନାହିଁ ଲଜ୍ଜା ଏରେ ତୁ ନିର୍ଲଜ୍ଜା, ସୁମନେ ହେଉଛି ଭାରିଲ କିବା ବୁଝିବୁ ଭକ୍ତ ଦଳି।
ଏ ଗର୍ବି ମହାଲକ୍ଷ୍ମୀ, ବାରମ୍ବାର କଠି କଥା କହି ମୋର ମସ୍ତିଷ୍କକୁ ଚାଳନା କରୁଛୁ।
ପାର୍ବତୀ।
ଦରକାର ପଡ଼ିଲେ ତୋ ପାଇଁ ସାଜିବି ମୁଁ ମହାକାଳୀ। ଖର୍ଗ ଖର୍ପର ସେବନ କରିବି ତୋହର।
ପାର୍ବତୀ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଠିଆ ହୁଅ ମହାଲକ୍ଷ୍ମୀ ପଦ୍ମାଳୟା। ଆଉ ଯଦି ପାଦେ ଆଗେଇବାକୁ ଚେଷ୍ଟା କର, ତେବେ ବେନି ଅଙ୍ଗ ଛେଦି ଫିଙ୍ଗି ଦେବି ଅମାପ ଗଗନେ। ଚକି ମାରୁଥିବା ଚିନା ଶାର୍କୁଣା ଗୁଡାକ ଝୁଣି ଝୁଣି ଖାଇଯିବେ ଅଙ୍ଗକୁ ତୋହର।
ଯୋଗୀର ଚାକର ପିନାକୀ, ତୁ ପୁଣି ମୋ ଅଙ୍ଗ କାଟି ଶାର୍ଗୁଣା ସମ୍ମୁଖେ ଫିଙ୍ଗିବୁ? ଏ ପାପୀ, ତୁ ବୋଧେ ହୁଏ ଜାଣିନାହୁଁ, ମୋର ଯେ ବିରୁଦ୍ଧ ଆଚରଣ କରେ, ପ୍ରଭୁ ଶ୍ରୀ ଗୋଲକଧାରୀ ବିଷ୍ଣୁ ଏ ଧରା ପୃଷ୍ଠକୁ ଛୁଟି ଆସିବେ ଆଉ ତମ ଦୁଇ ଜଣକୁ ବଧ କରି ଏ ଭବ ମଧୁ କଳଙ୍କ ପୋଛିବେ।
ଲକ୍ଷ୍ମୀ।
ଏବେ ଡାକ, ଏବେ ଡାକ ତମ ସୁଦର୍ଶନ ଧାରୀକୁ, ରକ୍ଷା କରୁଅଛି ମୋହରି ହସ୍ତରୁ।
ହେଇଯାଉ ଶକ୍ତିର ପରୀକ୍ଷା।
ଏ!
ଆଉ ବାଜେ ଆଗକୁ ଆଗେଇବାକୁ ଚେଷ୍ଟା କରେ, ତୋ ମୁଣ୍ଡ କାଟି ଫିଙ୍ଗି ଦେବି ଅଥଳ ସାଗରେ।
ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ତୋର ବିଧାତା ନିଶ୍ଚୟ ହେଲା ବାବା, ସଂସାରୁ ସରିବ ପିନାକୀ ନାମ। ବିଧାତା ନିଶ୍ଚୟ ହେଲା ବାବା, ସଂସାର ସରିବ ପିନାକୀ ନାମ।
ବୃଥା ବାକ୍ୟେ କାର୍ଯ୍ୟ ନାହିଁ ପାମର, ଯୁଧେ ଚିରି ରଖ ପରାଣ।
ମନୁ ଗଲା କି ପାଶୋରି ଅଧମ, ପୁଷ୍ପ ପାଇଁ ହୋଇଥିଲା।
ପୂର୍ବ ପ୍ରତିଶୋଧ ନେବି ତୋଠାରୁ, ସୁମନେ ନିସ୍ତାର ନାହିଁ ମୋ ଠାରୁ।
ସତେ ଏତେ ତୋର ଶକ୍ତି? ତେବେ ଉଠା, ତେବେ ଉଠା ତୋର ସେଇ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ସାଗର ଶୋଷିବା ବସୁଧା ଧରିବା
ତୁମେ ଏଠାରେ? ମା, ଆସିବାକୁ ବାଧ୍ୟ ହେଲି ମା। ମୁଁ ଆପଣଙ୍କ ଅସ୍ତ୍ର ଚାଳନାରେ ଭାବିଲି ଧ୍ୱଂସ ହେଇଯିବ ହେ ତ୍ରିପୁର ଧରିତ୍ରୀ।
ହଁ ଦେବର୍ଷି, ଧ୍ୱଂସ ହୋଇଯାଉ, ଧ୍ୱଂସ ହୋଇଯାଉ ସଂସାର ଧରା, ନିବଂଶ ହେଇଯାଉ ପ୍ରାଣୀ ଜଗତ।
ନାରାୟଣ ନାରାୟଣ ନାରାୟଣ। ହେ ମରା ଜଗତକୁ ଯିଏ ଆସିଛି ତାର ଧ୍ୱଂସ ତ ନିଶ୍ଚିତ ହେଲା, ହେଲେ ତା ପୂର୍ବରୁ ନିଜ ଉପରେ ନବହ କଳଙ୍କ ମା।
ଦେବର୍ଷି।
ସୁଦର୍ଶନ।
ହଁ ଦେବର୍ଷି, ତୁମେ ଏଠିକି ଆସିବାର କାରଣ?
ନାରାୟଣ ନାରାୟଣ ନାରାୟଣ। ଆରେ ଆସିନଥିଲେ ସମଗ୍ର ପୃଥିବୀଟା ଧ୍ୱଂସ ହୋଇଯାଇଥାନ୍ତା।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମା।
ଠିକ ଅଛି ଦେବର୍ଷି, କେବଳ ତୁମରି ମନ ପାଇଁ, କେବଳ ତୁମରି ପାଇଁ ଏମାନଙ୍କୁ ମୁଁ ଆଜି କରିଦେଲି କ୍ଷମା। ହେ ଗର୍ବୀ ମହାଲକ୍ଷ୍ମୀ, ଆଉ ଯଦି ବି ମୋର କେବେ ବିରୁଦ୍ଧାଚରଣ କରିବାକୁ ଚେଷ୍ଟା କରିବ, ତେବେ ଶିଳ ଫାଡ଼ି ବକ୍ଷ ଭିତର, କାରଣ ମୁଁ ହେଉଛି ପର୍ବତ ନନ୍ଦିନୀ ହୈମବତୀ ପାର୍ବତୀ, ଶିବଙ୍କ ଘରଣୀ ଶିବାନୀ।
ଏ ସୁଦର୍ଶନ, ଆମ ଭକ୍ତ ଚନ୍ଦ୍ରକେତୁକୁ ଯେବେ ଦେଇଥାଉ ଦଣ୍ଡ, ତୋତେ ମୁଁ କେବେ ନ କରିବି କ୍ଷମା। କାରଣ ମୁଁ ହେଉଛି ଦେବ ଦେବ ମହାଦେବଙ୍କ ଆୟୁଧ, ମହାପରାକ୍ରମୀ, ନାମ ମୋ ପିନାକୀ।
ବୁଝାଇ କହିଦେବ ତାକୁ ଏ ମହାଲକ୍ଷ୍ମୀଙ୍କର ପରାକ୍ରମ କେତେ।
ମା।
ଅପେକ୍ଷା କର, ଅପେକ୍ଷା କର ପିନାକୀ। ମୁଁ ଦେଖିବି, ମୁଁ ଦେଖିବି ନାରାୟଣ ଭକ୍ତଙ୍କୁ ଦଣ୍ଡି ତୁମ୍ଭେ କିଭଳି ବଞ୍ଚି ରହିପାରିବ ଏହି ଭବ ଦରବାର। ଆବଶ୍ୟକ ପଡ଼ିଲେ ନିମିଷକ ମଧ୍ୟ ଧ୍ୱଂସ କରିଦେବି ମୁହିଁ ଏ ବିଶାଳ ସାମ୍ରାଜ୍ୟ।
ଅଙ୍ଗେ ବୋହିବାକୁ ଦେବିନି କଳଙ୍କ। ମା, ଆସନ୍ତୁ ମା, ଏବେ ବୈକୁଣ୍ଠକୁ ଯିବା, ଆସନ୍ତୁ।
ନାରାୟଣ ନାରାୟଣ ନାରାୟଣ। ହେ ଆଳୁ ଖୋଳୁ ଖୋଳୁ ସ୍ୱୟଂ ମହାଦେବ ଜାତ। ସେ ମନରେ ଥିଲା ମାପିବାକୁ ହରି ଆଉ ହରଙ୍କ ମଧ୍ୟରେ ବଡ଼ କିଏ ଆଉ ସାନ କିଏ। ହେଲେ ଦେଖ, ଏଠି ବିଶାଳ ଭୟାନକ ପରିସ୍ଥିତି। ହଁ, ଆମର ଏଥିରେ ଯାଏ କେତେ ନା ଆସେ କେତେ। ହେଲେ ମୋ କଳିମଞ୍ଜି ରୋପିବାରେ କୌଣସି ତ୍ରୁଟି ରହିଗଲା କି ନା? ହେଲେ ଏ ଫଳ ଓଲଟା ହେଲା କିପରି? ବୁଝିଗଲି, ସବୁ ସେହି ନାରାୟଣଙ୍କ ନାଟ। ହଁ, ସବୁ ସେଇ ନାରାୟଣଙ୍କ ନାଟ। ତୋର 16 କଳାକୁ 100 ଦଣ୍ଡବତ ଆହେ ଜଗନ୍ନାଥ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତୋର 16 କଳାକୁ 100 ଦଣ୍ଡବତ ଆହେ ଜଗନ୍ନାଥ। ତୋର 16 କଳାକୁ 100 ଦଣ୍ଡବତ ଆହେ ଜଗନ୍ନାଥ। ଲୀଳା ଖେଳା ତୋର ବୁଝି ପାରିଲିନି, ଲୀଳା ଖେଳା ତୋର ବୁଝି ପାରିଲିନି, ପଢି ପଢି ଗୀତା ଭାଗବତ ଆହେ ଜଗନ୍ନାଥ। ତୋର 16 କଳାକୁ 100 ଦଣ୍ଡବତ ଆହେ ଜଗନ୍ନାଥ। କେବେ ତୁ ପାପରେ, କେବେ ତୁ ପୁଣ୍ୟରେ, କେବେ ତୁ ମାଟିରେ, କେବେ ତୁ ଶୂନ୍ୟରେ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁ ଧନ୍ୟରେ, ତୋ ବିନା ଆଉ କେ ଜଗତେ ନାହିଁ। ତୋ ନାମ ଭଜନ ଯେତେ ମୁଁ ଗାଇଲି, ତୋ ନାମ ଭଜନ ଯେତେ ମୁଁ ଗାଇଲି, ପାଇଲିନି ତୋର ଆଦି ଅନ୍ତ ଆହେ ଜଗନ୍ନାଥ। ତୋର 16 କଳାକୁ 100 ଦଣ୍ଡବତ ଆହେ ଜଗନ୍ନାଥ। କେବେ ତୁ କରୁଛୁ ଧର୍ମ ଲଢ଼େଇ, କେବେ ତୁ ଖାଉଛୁ ଲହୁଣୀ ଚୋରେଇ। କେବେ ତୁ ନଉଛୁ